ଆଜି ଆପଣ ଏଠି ଆସିଛନ୍ତି S16 parlour inauguration, କ'ଣ କହିବେ?
ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି କି ଏଇଟା ମୁଁ ଯେଉଁ ଆସିଛି ସଲନ୍ ଇନାଗୁରେସନ୍ରେ, ଏଇଟା କାହାର ବାହାର ଲୋକଙ୍କ ନୁହନ୍ତି, କବୀର ସାର୍ ଆଉ ଭାଉଜଜୀ ଅଛନ୍ତି। They are like my family already. ମୁଁ ତାଙ୍କ ସହିତ ପାରୋ ହେଟ୍ସ ଦେବଦାସ ମୁଭିରେ ତାଙ୍କ ଝିଅ ସହିତ କାମ କରିସାରିଛି ଆଣ୍ଡ ମାନେ ରେଗୁଲାର ଆମର ଫ୍ୟାମିଲି ରିଲେସନସିପ୍, ଘରକୁ ଯିବା ଆସିବା। ତ ଇଟ୍ସ ଯେହେତୁ ମାନେ ତାଙ୍କର ହିଁ ସଲନ୍ ଇନାଗୁରେସନ୍ ହେଉଛି, ତ ମୋତେ ଲାଗୁଛି କି ମୋର ହିଁ ସଲନ୍ ଇନାଗୁରେସନ୍ ହେଉଛି। ତ ଡେଫିନେଟଲି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ଭାଉଜଙ୍କର ପ୍ଲାନ୍ ଥିଲା ଏଇଟା କରିବାର ଆଣ୍ଡ ଫାଇନାଲି ପୋଷ୍ଟ କୋଭିଡ଼ ପରେ, ବହୁତ କମ୍ପ୍ଲିକେସନ୍ସ ପରେ this is happening, so I'm very happy and very excited.
ଟିକେ ଦୂର ରଖୁନି, ଲାଗୁଛନ୍ତି ଗୋଟେ କ'ଣ।
କ'ଣ କହିବେ ପୁନମ?
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ କବୀର ଭାଇ ଆଉ ଭାଉଜଙ୍କୁ କଂଗ୍ରାଚୁଲେସନ୍ସ ୱିଶ୍ କରିବାକୁ ଚାହିଁବି କି ଗୋଟେ ବହୁତ ହି ବଢ଼ିଆ ୟୁନିସେକ୍ସ ସଲୋନ୍ ଖୋଲିଛନ୍ତି ଆଣ୍ଡ ବହୁତ ହି ବଢ଼ିଆ ଜାଗାରେ ଖୋଲିଛନ୍ତି, ପୁରା ପଟିଆ ଛକ ଉପରେ, ମ୍ୟାଗ୍ନେଟିକ୍ ଛକ ଉପରେ। ଏଇ ପାଖାପାଖି ବହୁତ ସାରା କଲେଜେସ୍ ଅଛି, ବହୁତ ସାରା ଅଫିସ୍ ଅଛି। So I really hope and believe କି ବହୁତ ଭଲ ଚାଲିବ ସଲୋନ୍ଟା। ଆଣ୍ଡ ମୁଁ ଯେତିକି ଆସିକି ଦେଖିସାରିଲିଣି, ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି। ଲାଇକ୍ ମୁଁ ତ ଏବେ ଏଇଠିକୁ ରେଗୁଲାର ଆସିପାରିବି। ଆଣ୍ଡ ଏଇଠି ଯେଉଁମାନେ ବି ମୋର ଫ୍ୟାନ୍ସ, ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ରିକ୍ୱେଷ୍ଟ କରିବି ଥରେ ଆସିକି ଦେଖିକି ଯାଆନ୍ତୁ। ଆଣ୍ଡ I really Hope କି ଆପଣମାନଙ୍କୁ ନେକ୍ସଟ ଟାଇମ୍ ଆସିବାକୁ ଆହୁରି ଆଉ ଥରେ ପକ୍କା ଇଚ୍ଛା ହେବ। Thank you so much and ଆଉ ଥରେ କଂଗ୍ରାଟ୍ସ ଟୁ କବୀର ଭାଇ ଆଣ୍ଡ ଭାଉଜ।
ନମସ୍କାର ଆଜ୍ଞା, ଏ ମୋର ସାଙ୍ଗ Mister Kabir sir, producer, first time उनका S16ର ଗୋଟେ ନୂଆ ୟୁନିସେକ୍ସ ସେଲୁନ୍ ପ୍ଲସ୍ ସ୍ପା କରୁଛନ୍ତି। ଆଜକାଲ କରୋନା ସମୟରେ ସବୁ ବହୁତ ନୁକସାନ ଥିଲା, अभी ବର୍ତ୍ତମାନ ସେ ଆରମ୍ଭ କରୁଛି। ତ I wish him all the best wishes and ବହୁତ ଲୋକ, ଆମ ନିଜ ଲୋକ, ସିନେମା ଇଣ୍ଡଷ୍ଟ୍ରି, ସିନେମା ଫ୍ରାଟର୍ନିଟି ସମସ୍ତ ଆସେ ଏଇଠି because being a producer himself. So ମୁଁ ଆଶା କରେ ये यूनिसेक्स सैलून और आगे बढ़े और बहुत लोग ଏଇଠି आके मसाज, स्पा सब लिए। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଆକ୍ଚୁଆଲି ୟୁନିସେକ୍ସ ସେଲୁନ୍ ଯେଉଁ ହେଇଛି, this is all efforts of my wife. ସେ ଆକ୍ଚୁଆଲି ଆମେ 2005 ମସିହାରେ ବାହା ହେଇଥିଲୁ ନା। ଆକ୍ଚୁଆଲି ବାହା ହେବା ମାନେ ସିଏ ଚାକିରି ସେତେବେଳେ କରୁଥିଲା, କିନ୍ତୁ ବାହାଘର ପରେ ଛୁଆ ଆମର ଗ୍ରୋ କରିବା ପାଇଁ ସେ ଚାକିରି ଛାଡ଼ିକି ଥିଲେ। ତାପରେ ମୋର ବିଜନେସ୍ ଭଲ ଚାଲିଲା ବେଳେ ଆମେ ଆସିକି ଭୁବନେଶ୍ୱରରେ ସେଟଅପ୍ ହେଲୁ। ଭୁବନେଶ୍ୱରରେ ଛୁଆକୁ ଆମେ ଆକ୍ଚୁଆଲି ପାଠ ପଢ଼ିବାକୁ ଆସିଥିଲୁ। ପାଠ ପଢ଼ିକି ଆସିଲା ପରେ ଆମେ ଗୋଟେ ଛୋଟ ସେଲୁନ୍ରୁ ସିଏ ଲେଡ଼ିଜ୍ ସେଲୁନ୍ କରିବି ବୋଲି କଲା, ଜିଦ୍ କଲା। ତାପରେ ସିଏ actually she is well trained professional. ସେ ନିଜେ ସବୁ କାମ ଟୋଟାଲ୍ ଯାହା ଯାହା ଟୋଟାଲ୍ ଯାହା କାମରେ ଆପଣ ଦେଖୁଛନ୍ତି, ସବୁ କାମ ସିଏ ନିଜେ ଜାଣନ୍ତି। ଆଣ୍ଡ ଅନ୍ୟ ସେଲୁନ୍ରେ ଯେଉଁ ଓନର୍ ମାନେ ଅଛନ୍ତି, ସେମାନେ କେବଳ ପଇସା ଇନଭେଷ୍ଟ କରିଛନ୍ତି। କାମ ବିଷୟରେ କେତେ ନଲେଜ୍ ମୁଁ I don't actually don't know, but ମୋ ୱାଇଫ୍ ବିଷୟରେ ମୁଁ ଜାଣିଛି, she is well aware of the whatever jobs ଆମେ ଯାହା ପ୍ରୋଭାଇଡ଼ କରିବୁ, ସେ ଜବ୍ ବିଷୟରେ ସେ ନିଜେ ଭଲ ଭାବରେ ଜାଣିଛି। ତେଣୁକରି ଯାହା ଭଲ ଖରାପ, ଯଦି ଖରାପ ଷ୍ଟାଫ୍ କିଏ କଲେ ତାହେଲେ ସେ ନିଜେ ଜାଣିପାରିବ, ଭଲ ହେଲେ ସେ ଜାଣିପାରିବେ। ତେଣୁକରି I have very big faith on him, on her, କି ସିଏ ନିଶ୍ଚୟ ଭାବରେ ଭଲ କରିବେ। ଆଉ ଆମେ unisex salon, general ladies salon ଥିଲା, ଗୋଟେ କନଭେନ୍ସନାଲ୍ ଫ୍ୟାମିଲିରୁ ଗୋଟେ ୟୁନିସେକ୍ସ ସେଲୁନ୍ ଏଠି ଆକ୍ଚୁଆଲି ଟିକେ difficult part, but the journey has ended. Now we have started SS16. ଆଉ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଭୁବନେଶ୍ୱରରେ, ଭୁବନେଶ୍ୱର ବାହାରେ, ଓଡ଼ିଶା ସାରା SS16ର ବ୍ରାଞ୍ଚେସ୍ ଦେଖିବେ। ଆଉ ମୁଁ ଚେଷ୍ଟା କରିବି ତାଙ୍କୁ ସାହାଯ୍ୟ କରିବାକୁ, ଯେଉଁଠି ଯେତେ ସମ୍ଭବ ତାଙ୍କୁ ହେଲ୍ପ କରିବାକୁ କି ସେମିତି ସେ ଗ୍ରୋ କରନ୍ତୁ। ମୋର ହାର୍ଟଫେଲ୍ଟ ତାଙ୍କୁ ୱେଲ୍ ୱିଶେସ୍ କି ସେ ଆଗକୁ ଯାଆନ୍ତୁ।
ମୁଁ ଗୀତାଞ୍ଜଳି ଦାସ, ୱାଇଫ୍ ଅଫ୍ କବୀର ଦାସ। ଆଜି SS16 unisex salon ମୋର ଓପନ୍ ହେଇଛି। ଆକ୍ଚୁଆଲି ମୁଁ ସେଲୁନ୍ ଲାଇନ୍ରେ ବହୁତ ଦିନରୁ ଆସିଲିଣି। ମୋର ଲେଡ଼ିଜ୍ ସେଲୁନ୍ ଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟୁନିସେକ୍ସ ସେଲୁନ୍ କରିଛି, ଆଜି ଓପନ୍ କରିଛି। ସେଥିପାଇଁ ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ଅଛି ମୋତେ। ଆଉ ମୁଁ ବହୁତ ବି ଖୁସି ଆଜି ଓପନ୍ କରିକିନା। ଆଉ ମୁଁ ଡାକିଛି ପୁନମ ମ୍ୟାଡ଼ାମକୁ, ପ୍ରିୟା ମ୍ୟାଡ଼ାମକୁ। ସେମାନେ ବି ବହୁତ ଖୁସିରେ ଆସିକିନା କିଛି ସର୍ଭିସ୍ ବି ନେଲେ ଆଉ ବହୁତ ଖୁସି ଅଛନ୍ତି ସେମାନେ ଆମ ସେଲୁନ୍ର ସର୍ଭିସ୍ ପାଇକି। ଆଉ ମୋ ଷ୍ଟାଫ୍ ମାନେ ବି ବହୁତ ପ୍ରଫେସନାଲ୍, ସେମାନେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ଯେ ଭୁବନେଶ୍ୱରରେ ତ ବହୁତ ସାରା ସେଲୁନ୍ ଅଛି, ଆମ ସେଲୁନ୍କୁ ବି ଆସନ୍ତୁ ଆଉ ଆମର କେମିତି ଆମେ ସର୍ଭିସ୍ ଦେଉଛୁ ସେଇଟା ଦେଖିକି ଯାଆନ୍ତୁ, ଟ୍ରାଏ କରିକି ଯାଆନ୍ତୁ। ବହୁତ ୟୁନିସେକ୍ସ ସେଲୁନ୍ ଅଛି, ତା ଭିତରେ ମୁଁ ଗୋଟେ ଲେଡ଼ିଜ୍ ବସିଛି ବଡ଼ ବଡ଼ ସେଲୁନ୍ମାନଙ୍କ ଭିତରେ। ଆଉ ମୁଁ ବି ଚାହୁଁଛି ଯେ ଆପଣମାନଙ୍କ ସପୋର୍ଟ ମିଳିବ ମୋତେ।
କ'ଣ ଡିଫରେଣ୍ଟ ରହିବ ଆପଣଙ୍କ ୟୁନିସେକ୍ସ ସେଲୁନ୍?
ୟୁନିସେକ୍ସ ସେଲୁନ୍ରେ ମାନେ ଆମର ଆକ୍ଚୁଆଲି ମୁଁ ଏବେ ନୂଆ କରିଛି, ନେଲ୍ ଆର୍ଟ ଆଉ ଟାଟୁ ଆର୍ଟ ଭିତରେ ଆଡ଼୍ କରିଛି। ଆଉ ସେଇଥିରେ ଗୋଟେ ୟୁନିସେକ୍ସ ସେଲୁନ୍ ଭିତରେ ପଶିଲେ ସେମାନେ ପ୍ରାୟ ସବୁ ପ୍ରକାର ଫେସିଲିଟିସ୍ ପାଇଯିବେ, ଯେଉଁଥିରେ କି ମାନେ ଆଗରୁ ଥିଲେ କ'ଣ ସେଲୁନ୍ ମାନେ ଥିଲା ଖାଲି ଫେସିଆଲ୍ ହେଲା କି ଆଉ କିଛି ସର୍ଭିସ୍ ଥିଲା, ମାନେ ସେଇ ଟାଇପ୍ର। ଏବେ ଆଉ ଗୋଟେ ଏକ୍ସଟ୍ରା ମୁଁ ନେଲ୍ ଆର୍ଟ ଆଉ ଟାଟୁ ଆର୍ଟ ଦେଇଛି, ଯେଉଁଟାକି ଏବେ ଟ୍ରେଣ୍ଡରେ ଚାଲିଛି ବହୁତ। ତେଣୁକରି ବେନିଫିଟ୍ ପାଇବେ ସମସ୍ତେ ଆଉ।
ଆଜି ତ ଆପଣଙ୍କର ଉଦ୍ଘାଟନ ହେଇଛି, କିଛି ମାନେ କଷ୍ଟମର ପାଇଁ କିଛି ଡିସକାଉଣ୍ଟ ସିଷ୍ଟମ?
ହଁ, ଡିସକାଉଣ୍ଟ ମୁଁ ଦେଇଛି ଅବଭିୟସଲି। ତ ନେକ୍ସଟ ସର୍ଭିସ୍ ପାଇଁ ବି ତାଙ୍କୁ କୁପନ୍ ବି ଭାଉଚର୍ ବି ମୁଁ ମାନେ ଦେଇଛି, ସେଥିରେ ସେମାନେ ବି ବେନିଫିଟ୍ ଉଠାଇ ପାରିବେ ଆଉ। Thank you.